ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ବର୍ତ୍ତମାନ ପାଇଁ ବି.ଏଡ଼୍ ଆଉ ବିଏଚ୍ଇଡ଼ିର ବର୍ତ୍ତମାନ ପାଇଁ ଆସିଯାଇଛି ଫାଇନାଲ୍ ଯେଉଁ କଟ୍ ଅଫ୍ ମାର୍କ ଆସିସାରିଛି ଏବଂ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିସାରିଛି। ଆପଣମାନଙ୍କର ଯଦି ଅଛି ତ ନିଶ୍ଚିନ୍ତ ଆପଣମାନେ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଏଇଟା ଆସିଛି provisional selected list cut off mark B.Ed course। ଏଇଟା provisional selected list cut off mark of BHEDର। Okay, first ଆମେ ଦେଖିବା ବିଏଡ଼୍ର ଯେଉଁ କଟ୍ ଅଫ୍ ମାର୍କ କେତେ ରହିଛି। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଦେଖିବା ୟୁଆର୍। ଯଦି ୟୁଆର୍ ଦେଖିବା, ଆର୍ଟ୍ସର 45.81, ସାଇନ୍ସର ୟୁଆର୍ ହେଉଛି 43.41, ଏସ୍ ସି ହେଉଛି ଆପଣମାନଙ୍କର ଏସ୍ ସି ହେଉଛି 38.1, ଆଉ ସାଇନ୍ସରେ ହେଉଛି 32.9, ଏସ୍ ଟିରେ ହେଉଛି ଆର୍ଟ୍ସ ହେଉଛି 31.35, ସାଇନ୍ସରେ ହେଉଛି 25.54, ଏସ୍ ସି ବି ସିରେ ଆର୍ଟ୍ସ ହେଉଛି 44.2, ସାଇନ୍ସ ହେଉଛି 41.78। ଯଦି ଆପଣମାନଙ୍କର ଏତିକି ମାର୍କ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ସିଲେକ୍ସନ୍ ହୋଇସାରିଛନ୍ତି ବି.ଏଡ଼୍ ପାଇଁ। ଓକେ, ସେମିତି ବିଏଚ୍ଇଡ଼ିର ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି provisional selected list admission 2 years B.Ed course ପାଇଁ। ଦେଖନ୍ତୁ, ଏଇଟା ହେଉଛି ବିଏଡ଼୍ର ଆର୍ଟ୍ସର ଏସବୁ ପିଲାମାନେ ସିଲେକ୍ସନ୍ ଅଲରେଡ଼ି ହେଇସାରିଛନ୍ତି। ଓକେ, ନେକ୍ସଟ ହେଉଛି ବିଏଚ୍ଇଡ଼ିର ବର୍ତ୍ତମାନ ପାଇଁ ଦେଖନ୍ତୁ ସିଲେକ୍ସନ୍ ଲିଷ୍ଟ। ଯଦି ୟୁଆର୍ ଦେଖିବା, ୟୁଆର୍ ହେଉଛି 54, ଆଉ ଏସ୍ ସି ହେଉଛି 45, ଏସ୍ ଟି ହେଉଛି ଆସୁଛି କେତେ ନା ଏସ୍ ସି ବି ସି ହେଉଛି 50.75। ଓକେ, ତ ଏଇ ମାର୍କ ଯଦି ଆପଣମାନଙ୍କର ଅଛି, ତାହେଲେ ବିଏଚ୍ଇଡ଼ି ପାଇଁ ଆପଣମାନେ ମଧ୍ୟ ଏଲିଜିବୁଲ୍ ଏବଂ ଆପଣମାନଙ୍କର ଏଇଟା ହେଉଛି କଟ୍ ଅଫ୍ ମାର୍କ ଥିଲା, ଆପଣ ଆଡ଼ମିସନ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଗୋଟେ ଅପଡ଼େଟ୍। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।